ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶାକୁ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଆମର ଶନିବାର। ତ ଶନିବାର ଯେହେତୁ ସକାଳୁ ଆମର କିଛି ପ୍ରୋଗ୍ରାମ୍ ଏତେବେଳେ ପର୍ଯ୍ୟନ୍ତ ହେଇନି। ଶନିବାର ହେଲେ କ'ଣ ହେବ? ଶନିବାର ତ ଗୋଟାଏ ପରେ ତ ଶୁକ୍ରବାର ପରେ ତ ଶନିବାର ଆସେ, ଆଉ କ'ଣ? ସକାଳୁ ସକାଳୁ କ'ଣ ଲାଇନ୍ଟା କାଟିଦେଲାଣି। ପିଲାମାନେ ସବୁ ଏବେ ଉଠି ନାହାନ୍ତି, ଉଠୁଛନ୍ତି ଧୀରେ ଧୀରେ। ତୁ କୁଆଡ଼େ ଯାଇଥିଲୁ? ଠାକୁର ଘରୁ ନା ଛାତ ଉପରୁ?
ଛାତ।
ଛାତ ଉପରେ।
ଦେଲି, ଗଣେଶ ପୂଜା କରୁଛି।
ଆମର ଆକ୍ଚୁଆଲି ଆଜିକି ମମି କେତେ ଦିନ ହେଲା ମଉସାଙ୍କର ଯିବା? 8 ଦିନ। କାଲି ସପ୍ତମୀ ଗଲା ନା? ଆଜି 8 ଦିନ ହେଲା ମୋ ବଡ଼ ମଉସାଙ୍କର। ମୁଁ ଆପଣମାନଙ୍କୁ କହିଥିଲି କି ତାଙ୍କ ଦେହ ବହୁତ ଖରାପ ଥିଲା। ଆଜିକି ଅଲରେଡ଼ି ଦେଖନ୍ତୁ 8 ଦିନ ହେଇଗଲାଣି। ଗୋଟେ ଲୋକ ଆମ ଫ୍ୟାମିଲି ଭିତରେ ଆଉ ନାହିଁ। ଆମେ ବହୁତ ମିସ୍ କରୁଛୁ। ମିସ୍ କଲେ ବି କିଛି କରିହେବନି। ମଉସାଙ୍କୁ ତାଙ୍କର ଟାଇମ୍ ହେଇଗଲା, ତାଙ୍କ କର୍ମ ସରିଗଲା, ସେ ତାଙ୍କର ଗଲେ। ମୁଁ ଜାଣିନି ଏଇଠି କ'ଣ ନାଡ଼ ହଲଉଛି। ଭିଡ଼ିଓରେ ସମସ୍ତେ ଦେଖିବେ, ହେଲା? ଲାଜ ମାଡ଼ୁନି ତତେ? ଏଇଠି ବଡି ଦେଖୁଛୁ, ଦେଖ। ଯେତେବେଳେ ତ ଦେଖିବୁ ଏମାନେ ଦିଟା ଦିଟା ଯାକ ପୁଅ ମୋର ସଲମାନ
ସବୁବେଳେ ଗରମ। ଏସି, ଦିଟା ଫ୍ୟାନ୍, ସେ ତା ଦେହରେ ପୁରା ଖୋଲିଦେଇ ବସି।
ତ ସାଙ୍ଗମାନେ ସବୁ ଦେଖୁଛନ୍ତି, ରିସୁ ହେଇଛି ଅମୃତାଂଶୁ ନା? ଅମୃତାଂଶୁ କ'ଣ ହେଇକି ବୁଲୁଛି? ତୁ ସେ ଛାତ ଉପରେ ଖରାରେ ବୁଲିକି ଆହୁରି କଳା ପଡ଼ିଲୁଣି। ଦେଖ, ସେଇ ଯୋଉ ଗଞ୍ଜି ଏରିଆ, ହାତ କଟା ଗଞ୍ଜି ଯେତିକି।
କାଲି ଯାହା ଲଗେଇଥିଲି।
ସେଇଟା ବାପାଙ୍କର ଡିଟାନ୍ କରିଥିଲି। ତୁ ଛୋଟ ପିଲାଟା, କ'ଣ ଡିଟାନ୍ କରିବୁ? ତୋର ଟମାଟୋ ବାଟିକି ଲଗେଇ ଦେଇଥାନ୍ତି। ଟମାଟୋ ରେଟ୍ ଏତେ, ତତେ କି ଟମାଟୋ ଲଗେଇଦବ? ବୁଝିଲୁ ମମି? ଚୁମା ମାଉସୀ ଯୋଉ ଟମାଟୋ ବାଟିକି ଲଗାଏ ମୁହଁରେ ଟ୍ୟାନ୍ ଯିବା ପାଇଁ, ଏବେ ଆଉ ଟମାଟୋ ଲଗାଉନଥିବ। ଟମାଟୋ ରେଟ୍ ଏତେ, ଇଲୋ ବୋପା।
ଭାନି ମୂଷା, ଏଇ ଭାନି ମୂଷା।
ବାନି ବନି ବନି ମୁଚ କାଇଁ?
ଭାନି।
ଆମର ନତର ନତର ହେଇ ଦୌଡ଼ୁଛୁ। ତୁ ଯା ଯା, ବ୍ରଶଟା କରିଦେ ଯା। ଉଠିଲୁନି ତ, ବ୍ରଶ କରିଦେ।
ମିସ୍ କେତେବେଳେ ଆସିବ?
ମିସ୍ 3ଟା ବେଳକୁ।
କହିଲେ ପା ସକାଳୁ ଆସିବେ।
ମୋତେ ତ କେହି କିଛି କହୁନାହାନ୍ତି, ଫୋନ୍ କରିନାହାନ୍ତି। ଯା, ବ୍ରଶ କର, ବ୍ରଶ କର ଯାଇକି, ତାପରେ ତୁମର ପାଠ କର। ସକାଳୁ କ'ଣ ଖାଇବୁ ବ୍ରେକଫାଷ୍ଟ? ଆଁ?
ଖାଇବି ଆଉ।
କିଏ ଭାନି ମୋ ବାଥରୁମରେ ମୁତୁଥିବ। ନାଇଁ ନାଇଁ ନାଇଁ, ବାଥରୁମ ନେଇଥିଲି ତାକୁ ନା। ସେ ତାର ମନକୁ କବାଟ ଖୋଲିଲେ ରାନୀ ଆମ ବାଥରୁମରେ ଯାଇ ନିଜେ ନିଜେ କରିଦେ। ବେଳେ ବେଳେ ବେଶୀ ଲୋକ ଦେଖିଦେବ ଯଦି, ଏକ୍ସାଇଟମେଣ୍ଟରେ ଘରେ କରିଦେବ। ଯାହା ଟିକେ ବାପା କରୁ କରୁଛୁ।
ଯାଉଛି।
ମୁଁ ବଡ଼ ମଉସାଙ୍କ ବିଷୟରେ କହୁଥିଲି। ବଡ଼ ମଉସାଙ୍କର ଅଲରେଡ଼ି ତାଙ୍କର ସବୁ କାମ ଆମେ ସାରିକି ଆସିଲୁ। ମୁଁ ଆପଣଙ୍କ ସହିତ ଭିଡ଼ିଓ କି ଫଟୋସ୍ କିଛି ବି ସେୟାର କରିନି ମଉସାଙ୍କର। ଗୋଟେ ମଉସାଙ୍କର ଫଟୋ ଅଛି, ଯେଉଁଟାକି ମୋ ସାଙ୍ଗରେ ଉଠେଇଥିଲି ମୁଁ। ସେଇଟା ଆପଣମାନଙ୍କ ସହିତ ଯଦି ହେବ ଗୋଟେ ସର୍ଟସ୍ ଛାଡ଼ିଦେବି, ଆପଣ ଦେଖିବେ। ଆଉ ମନ ଅବସ୍ଥା ଏତେ ଭଲ ନଥିଲା, ସେଥିପାଇଁ କି ତାଙ୍କର ସେଇ ମୁଁ ଭିଡ଼ିଓ ସବୁ କରିଛି, କିନ୍ତୁ ସେ ଭିଡ଼ିଓ ମୁଁ ପବ୍ଲିକରେ ଛାଡ଼ିବିନି, କାହିଁକିନା ସେଇଟା ମୋ ପାଖରେ ପର୍ସନାଲ୍ ରହିବ। ମୁଁ ଯେଉଁମାନେ ମାଗୁଛନ୍ତି ସେମାନଙ୍କୁ ମୁଁ ପର୍ସନାଲି ହ୍ୱାଟ୍ସଆପ୍ରେ, ମୋ ଫ୍ୟାମିଲି ଲୋକ କେବଳ କିମ୍ବା ମୋ ସାଙ୍ଗସାଥି ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ସମସ୍ତଙ୍କୁ ମୁଁ ସେ ଜିନିଷ ସେୟାର କରିପାରିବିନି, କାରଣ ବହୁତ ମାନେ ହାର୍ଡ଼ ହେଇଯାଉଛି। ଏମିତିକି ମୁଁ ସ୍ୱର୍ଗ ଦ୍ୱାର ପର୍ଯ୍ୟନ୍ତ ବି ଯାଇଥିଲି ମଉସାଙ୍କ ସାଙ୍ଗରେ। ଆଉ ତାଙ୍କର ମୁଖାଗ୍ନି ଠାରୁ ସବୁ କିଛି ଆମେ ଦେଖିଛୁ। ମୁଁ ସାମ୍ନାରେ ପୁରା ଦେଖିଛି ସ୍ୱର୍ଗଦ୍ୱାରରେ ଯାହା ସବୁ ବି ହେଲା। ମୁଁ କେବେ ସ୍ୱର୍ଗଦ୍ୱାର ଯାଇନଥିଲି, ଫାର୍ଷ୍ଟ ଟାଇମ୍ ମଉସାଙ୍କ ସାଙ୍ଗରେ ହିଁ ସ୍ୱର୍ଗଦ୍ୱାର ଗଲି, ଆମର ପୁରୀ ସ୍ୱର୍ଗଦ୍ୱାର। ତ 2 ଦିନ ଖଣ୍ଡେ ତ ମୁଁ ପୁରା ଡିପ୍ରେସନରେ ପଳେଇଥିଲି। ଭିଡ଼ିଓ ଦେଖୁଥିବେ, ଦିନେ ଆସିଲେ ଦିନେ ଆସୁନି। ଆଉ ଆଜିକି 8 ଦିନ ହେଇଗଲାଣି, ଆଉ କ'ଣ କରାଯିବ? ସେଥିପାଇଁ ଆମେ କେହି ଆଇଁଷ ବି ଖାଉନୁ। 8 ଦିନ ହେବ ଆଇଁଷ ବି ଆମେ ଛାଡ଼ିଛୁ, ମଉସାଙ୍କ ପାଇଁ ପାଳୁଛୁ ସମସ୍ତେ। ମୁଁ ଛାଡ଼ିଛି, ମୋ ଦୁଇ ପୁଅ ଛାଡ଼ିଛନ୍ତି, ମୋ ମମି, ବାପା, ମୋ ମଉସା, ମାଉସୀ ସମସ୍ତେ, ମୋ ହଜବେଣ୍ଡ, ଆମେ ସମସ୍ତେ ଆଇଁଷ ଛାଡ଼ିଛୁ। ଆଇଁଷ ଆମ ଘରେ ହେଉନି। ଆଉ ବହୁତ ଜଣ ମୋତେ କମେଣ୍ଟ କରିଛନ୍ତି ଅନ୍ଧପୁଟୁଳି ଖେଳିବାକୁ। ଅନ୍ଧପୁଟୁଳି କଥା ମୁଁ କହିଦେଉଛି। ଅନ୍ଧପୁଟୁଳିଟା ଯେଉଁ ଖେଳିଥିଲି, ସେଇଟା ଆମ ଛାତ ଉପରେ ଖେଳିଥିଲି ପିଲାମାନଙ୍କ ସାଙ୍ଗରେ। ଯେଉଁ ପିଲାମାନେ ଆମର ତଳ ଘରେ ବି ରହୁଛନ୍ତି, ସେମାନେ ଛୋଟ ଛୁଆ ଆଉ ମୋ ଦୁଇ ପୁଅ, ଏମାନେ ସମସ୍ତେ ଛାତ ଉପରେ ଖେଳୁଥିଲେ। ତ ଏମିତି ଗୋଟେ ଇଚ୍ଛା ହେଲା, ଅନ୍ଧପୁଟୁଳି ଖେଳି ଦେଇଥିଲି। କିନ୍ତୁ ଏବିକା ଆଉ ଖେଳିପାରୁନି। ବୋଧେ ବହୁତ ଥର ରିକ୍ୱେଷ୍ଟ କଲେଣି କି ଆପଣ ଅନ୍ଧପୁଟୁଳି କାହିଁ ଆଉ ଛାତ ଉପରେ ଖେଳୁନାହାନ୍ତି? ତ ଛାତ ଉପରେ ଆମର ନୂଆ ଘର କାମ ଚାଲିଛି, କାମ ହେଉଛି। ତ ଛାତ ପଡ଼ି ସାରିଲା ପରେ ହିଁ ମୁଁ ଛାତ ଉପରୁ ଯାଇ ଖେଳେ। ଆଉ ବାହାରେ କେଉଁଠି? ଘର ଭିତରେ ତ ଏତେ ସବୁ ଜିନିଷ ଫୁଲ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଘର ଭିତରେ ଅନ୍ଧପୁଟୁଳି ଆଉ ପାଞ୍ଚଟା ପିଲା ନହେଲେ କ'ଣ ଖେଳିବାକୁ ଭଲ ଲାଗିବ? ଦୁଇ ଛୁଆଙ୍କ ସାଙ୍ଗରେ ଖାଲି ଖେଳିବି? ଖେଳି ହେବ, କିନ୍ତୁ କମ୍ଫର୍ଟେବଲ୍ ଲାଗିବନି, କେଉଁଠି ବାଜି ବୁଜି ଯିବ, ମୁଁ ଅନ୍ଧ ଭଳିଆ ଏମିତି ଉଣ୍ଡାଳି ଉଣ୍ଡାଳିକି ଯାଉଥିବି, ମଜା ଲାଗିବନି। ଛାତ ଉପରଟା ଫାଙ୍କା ଥିଲା, ତାପରେ ଆମର ଚାରିପଟ ଯାକ ବାଡ଼ା ବି ଲାଗିଥିଲା, କିଛି ଅସୁବିଧା ନାହିଁ। ଏବେ କିନ୍ତୁ ଘର କାମ ଚାଲିଛି। ଆପଣମାନେ ସମସ୍ତେ ଯେଉଁମାନେ ବ୍ଲଗ୍ ଦେଖୁଛନ୍ତି, ସେମାନେ ଜାଣିଥିବେ ଆମର ଉପର ଘର ଏବେ କାମ ହେଉଛି। ସେଥିପାଇଁକି ମୁଁ ଅନ୍ଧପୁଟୁଳି ଗେମ୍ ଏବେ ଖେଳିପାରୁନି। ସେମିତି କିଛି ପଡ଼ିଆ ଫଡ଼ିଆ କିମ୍ବା ଫାଙ୍କା ଏରିଆ ପାଇଲେ ମୁଁ ପୁଣି ଅନ୍ଧପୁଟୁଳି ଥରେ ଖେଳିବି, ଆପଣମାନଙ୍କୁ ଦେଖେଇବି କି କେମିତି ଆମେ ଅନ୍ଧପୁଟୁଳି ଖେଳୁଛୁ। ରାଣ୍ଡମଲି ଏମିତି ସେମିତି ହିଁ ଖେଳି ଦେଇଥିଲି।
ବ୍ରେକଫାଷ୍ଟ ରେଡ଼ି କରିଦେଇଛି ମୋ ଦୁଇ ପୁଅଙ୍କର। ତ ଏଇଟା ରିଶୁର ଗୋଟେ, ଅଂଶୁର ଗୋଟେ। ଆ ଦେହରେ ଏଇଟା ମୁଁ ଆକ୍ଚୁଆଲି କରିଛି ଓଟ୍ସଟା, ମସଲା ଓଟ୍ସ କରିଛି। ତା ଦେହରେ ମୁଁ କଟା ପିଆଜ, କଞ୍ଚା ପିଆଜ ପକାଇଛି ଆଉ ସୋୟାବିନ୍ କୁ ସିଝେଇକି ତା ଦେହରେ ଦେଇଛି, ଯେଉଁଟାକି ତାଙ୍କୁ ପ୍ରୋଟିନ୍ ବି ଭଲ ମିଳିବ ଆଉ ତାଙ୍କ ଦେହ ପାଇଁ ବି ଭଲ। ସେଥିପାଇଁ ମୁଁ ଏଇଟା ଦେଇଛି। ଆଉ ତାଙ୍କୁ ଏଇଟା ବହୁତ ପସନ୍ଦ, ତାଙ୍କର ଫେଭରେଟ୍। ସେ କୁହନ୍ତି ଦହିବରା ଆଳୁଦମକୁ ଛାଡ଼ି ଦେଇ ସେଇଟାକୁ ଖାଇବାକୁ ରାଜି ହେଇଯିବେ।
ମୁଁ ଏବେ ଗାଧେଇକି ପଳେଇ ଆସିଲି। ଚୁଟି ବି ସଫା କରିଦେଇଛି, ଟିକେ ଓଦା ଅଛି, ଅଧା ଶୁଖିଛି ଉପର ଗୁଡ଼ାକ, ତଳ ଗୁଡ଼ାକ ଟିକେ ଓଦା ଅଛି। ତ ଆଜି ହେବ ବେସନ ଆଳୁ ଆମର ତରକାରୀ ହେବ। ଯାଉଛି ମସଲା ଫସଲା ରେଡ଼ି କରେ, ବେସନକୁ ଜନ୍ତିବି। ସୁନି ମ୍ୟାଡ଼ାମ୍ ଆସିଲେ କ'ଣ?
ବାନ୍ଧିଦେବା।
ଭାନିକୁ ଆସିଲା।
ହଇରାଣ କରୁଛି।
ଭାନିକି ହଇରାଣ, ଯୋଉ ସୁନିକି ହଇରାଣ କରୁଛି ଭାନୁ। ମାନେ ତ ଝାଡ଼ୁ ନେଇକି ପଳାଇଛି।
ଦେଖୁଛୁ, ଦେଖୁଛୁ।
ଭାନୁ, ଚୁପ୍ ହେଇ ଦେଖା।
ଦେଖା ସିଧାରେ, ନହେଲେ ବାଡ଼େଇବି। ସଇଲା।
Good girl Bhani is a good girl. ମୋ ଭାନିଟା ଗୁଡ୍ ଗର୍ଲ। ଶୋଇପଡ଼।
ଏମିତି ଏମିତି।
ନାଙ୍ଗୁଡ଼ ତ।
ନା।
ସେ ଟାୱେଲଟା ନେଇଯିବୁ, ଶୁଖେଇ ଦେବୁ। ଭାଇନା ସେଠି ପକେଇ ଦେଇଛନ୍ତି।
ଏଇଠି ପକେଇ ଦିଅନ୍ତି ଫ୍ୟାନ୍।
ନା, ଏଇଠି ପକା ନା, ବାଲକୁନିକି ନେଇଯା, ବାଲକୁନିରେ ଶୁଖେଇ ଦେ। ହଁ, ଭାବି ଗାଧେଇ ପାଧେଇକି ଆସିଲେ ଟାୱେଲ ଯୋଉଠି ନାହିଁ ସେଇଠି ଫୋପାଡ଼ି ଦେଇ ପଳେଇବେ। କିଛି ନହେଲେ ଆପଣ ଦେଖିବେ ଆମର ଗାମୁଛା ସବୁ ଶୁଖୁଥିବ କେଉଁଠି କହିଲେ, ଆମର ଡ୍ରେସିଂ ଯେଉଁ ଡାଇନିଂ ଟେବୁଲ୍ ଉପରେ, ଡାଇନିଂ ଟେବୁଲ୍ ଉପରେ ସେଟା। ଆଉ ବହୁତ ଜଣ କମେଣ୍ଟ କରି କହିଲେ, ଦିଦି ତମେ ସିନ୍ଦୁର ଦେଖି ଲଗେଇଛ, ଆମକୁ ଦେଖାଯାଉନି, ସିନ୍ଦୁର ତମେ ଲଗଉନ କାହିଁକି? ଆରେ ଭାଇ, ମୁଁ ଲଗାଏ, ଆଜି ଟିକେ ମେଞ୍ଚାଏ ଲଗେଇ ଦେଇଛି, ଦେଖିଦିଅ। ମୁଁ ପୁରା ଭିତରେ ଲଗାଏ, ଟିକେ ନାକୁ ଦେଖାଯାଏନି ଯାହାକୁ, ତାକୁ ଚୁଟି ପକେଇ ପୁଣି ଲୁଚେଇ ଦିଏ। କାହିଁକି ନା ଲୁଚେଇ ଦିଏନି, ମୋର ଚୁଟିଟା ଷ୍ଟାଇଲଟା ହିଁ ସେଇଭଳିଆ, ମାନେ ଏମିତି ପକାଏ ଯେଉଁ ଚୁଟିଟା ସେଇଟା ଲୁଚିଯାଏ, ଆପଣମାନଙ୍କୁ ଦେଖାଯାଏନି। ତ ସେଠି ମୁଁ ଆଜି ଟିକେ ବାହାରକୁ ଟିକେ ଲଗେଇଛି, ଯେମିତିକି ଆପଣମାନଙ୍କୁ ଦେଖାଯିବ। ଲୋକମାନେ ବହୁତ ଜଣ ମୋତେ କମେଣ୍ଟ କରିଛନ୍ତି, ସିନ୍ଦୁର କାହିଁ ଲଗାଉନ, ଏଇଟା କାହିଁ ଲଗାଉନ, ସେଟା କାହିଁ ଲଗାଉନ। ଭାଇ, ଯିଏ ଏତେ ଚୁଡ଼ି ପିନ୍ଧି ପାରୁଛି, ଯିଏ ଟିକିଲି ଏଡ଼େ ବଡ଼ ଲଗାଉଛି, ସେ ସିନ୍ଦୁର ଲଗାଉନଥିବ? ଗୋଡ଼ ମୁଦି ବି ମୁଁ ପିନ୍ଧିକି ଅଛି। ଆପଣ ଭାବୁଛନ୍ତି ଗୋଡ଼ ମୁଦି ପିନ୍ଧୁନି? ଗୋଡ଼ ମୁଦି ବି ପିନ୍ଧୁଛି। ଏଇଠି ଦେଖନ୍ତୁ, ମୋର ଗୋଡ଼ ମୁଦି ବି ମୁଁ ପିନ୍ଧିକି ଅଛି। ମାନେ କ'ଣ କହିବେ, ଦିଦି ଏଇଟା ପିନ୍ଧନ, ଦିଦି ସେଟା ପିନ୍ଧନ, ସେଟା କରିନ। ଆଉ କାନର, ମୋର କାନ ସବୁବେଳେ ଯେତେବେଳେ ମୁଁ କାନର ପିନ୍ଧିବି, ମୋର କାନର ପାଚିଯାଏ। ତେଣୁ ମୁଁ ସକାଳ ବେଳେ ବେଳେବେଳେ ପିନ୍ଧିଦିଏ, ଅଧା ଦିନ କାଢ଼ିକି ଥୋଇ ଦେଇଥାଏ। ସେଇଟା ଗୋଟେ ମୋର ସବୁଠୁ ବ୍ୟାଡ଼୍ ହ୍ୟାବିଟ୍, ଯେଉଁଟାକି ଭଲ ତ ନୁହେଁ। ପିନ୍ଧିବାକୁ ବହୁତ ଇଚ୍ଛା, କିନ୍ତୁ ମୁଁ ପିନ୍ଧିପାରୁନି, କାହିଁକିନା ମୋର ପୁରା ଫଳି ହିଁ ନାହିଁ। ଯେଉଁ କୁହନ୍ତିନି ଏଠି କୁନି ଫଳିଟେ, କୁନି ଫଳିଟେ ରହୁଛି। ଆଉ କାନର ଯେତେବେଳେ ମୁଁ ପିନ୍ଧୁଛି, ମୋର ଯେତେବେଳେ ବି ମୁଁ ପିନ୍ଧେ, ଝିଅ ବେଳୁ ବି ମୋର ସେ ବ୍ୟାଡ଼୍ ହ୍ୟାବିଟ୍ କି ମୋର ପୁରା ଦରଜ ହେଇଯାଏ। ତେବେ ଚାଲନ୍ତୁ ଏବିକା ଯିବା କର୍ମକ୍ଷେତ୍ରକୁ। ଲାଇଟ୍ଟା ବନ୍ଦ କଲି ମୁଁ, ଆଉ ଅନ୍ଧାର ହେଇଗଲା, ଡର ଲାଗିଲା ନାଇଁ। କର୍ମକ୍ଷେତ୍ରକୁ ଯିବା ମାନେ କ'ଣ? ଆମର ରୋଷେଇ ଘରଟା ହେଉଛି କର୍ମକ୍ଷେତ୍ର। ତ ରୋଷେଇ ଘରେ ହାଉସ୍ ୱାଇଫ୍ ମାନଙ୍କର ତ କର୍ମକ୍ଷେତ୍ର। ସେଠି ଆଜି ମୋର ହେବ ବେସନ ଆଳୁ ତରକାରୀ, କାହିଁକିନା ଏବେ ମଉସା ନାହାନ୍ତି ବୋଲିକା ଆମେ ସମସ୍ତେ ସାଧା ହିଁ ଖାଉଛୁ। ଏକରେ ବି ଆଜି ଶନିବାର, ଶନିବାର ବି ଆମେ ସାଧା ସାଧା ଖାଉ। ଆଉ ଆଜି କରିବା ବେସନ ଆଳୁ ତରକାରୀରେ ମୁଁ କେମିତି ବେସନ ଆଳୁ ତରକାରୀ କରେ, ଏଇଟା ବି ମୁଁ ମୋ ସାଙ୍ଗ ପାଖରୁ ଶିଖିଥିଲି, ତପୁ ପାଖରୁ ଏଇଟା ଶିଖିଥିଲି।
ତ ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ବେସନ ମୁଁ ନେଇଛି ଜନ୍ତିବା ପାଇଁକି 1.5 କପ୍ ନେଇଛି ବେସନ। ତା ଦେହରେ ସାମାନ୍ୟ ଟେଷ୍ଟ ଅନୁସାରେ ଲୁଣ, ହଳଦୀ, ତା ସହିତ ଲଙ୍କାଗୁଣ୍ଡ, ହାଫ୍ ଟି ସ୍ପୁନ୍ ମୁଁ ଆଡ଼୍ କରିଛି ହେଙ୍ଗୁ। ଆଉ ଏଇ ଯେଉଁ ଲଙ୍କାଗୁଣ୍ଡଟା ମୁଁ ଆଡ଼୍ କରିଛି ଏଠି ତୀଖାଲାଲର ଲଙ୍କାଗୁଣ୍ଡ। ତା ସହିତ ଏଠି ଖାଇବା ସୋଢ଼ା ମୁଁ ଆଡ଼୍ କରିଛି, ଯେଉଁଟାକି ଆମର ବେକିଂ ସୋଢ଼ା ଆସୁଛି, ଯେଉଁଟା କେକ୍ରେ ୟୁଜ୍ କରାଯାଏ, ସେଥିରୁ ମୁଁ ହାଫ୍ ଟି ସ୍ପୁନ୍ ଆଡ଼୍ କରିଛି। ତ ଆପଣ ଚାହିଁଲେ ଏଥିରେ ଅଦା ରସୁଣ ପେଷ୍ଟ ଦେଇପାରିବେ। ମୁଁ ଏଠି କେବଳ ଆଡ଼୍ କରିଛି ଶୁଣ୍ଠି ଗୁଣ୍ଡ। ତା ସହିତ ଏଠି ଦେଉଛି କସୁରୀ ମେଥି, ଏଭରେଷ୍ଟର କସୁରୀ ମେଥିଟା ଦେଲେ ବି ଆର ଫ୍ଲେଭର୍ ବହୁତ ଭଲ ଆସେ। କିଛି ଲୋକ ଏଥିରେ ଧନିଆ ପତ୍ର ଆଉ ପୋଦିନା ପତ୍ର ଆଡ଼୍ କରନ୍ତି, କିନ୍ତୁ ମୁଁ ଏଥିରେ କେବଳ କସୁରୀ ମେଥିର ଡ୍ରାଏ କସୁରୀ ମେଥି ଯେଉଁ ଆସୁଛି ପତ୍ର, ତାକୁ ଦେଇଦେଇଛି। ତାପରେ ଆ ଦେହରେ ମୁଁ ଆକୁ ଭଲ ଭାବରେ ମିକ୍ସ କରିନେବି। ତା ଦେହରେ ମିକ୍ସ କରିସାରିଲା ପରେ ମୁଁ ଆ ଦେହରେ ପାଣି ଦେଇକି ଆକୁ ଭଲ ଭାବରେ ଗୋଟେ ଘୋଳ ବନେଇବି। ଘୋଳ କରିକିରି ଆମେ ୟୁଜ୍ କରିବା।
ଏଠି ଗୋଟେ ନନଷ୍ଟିକ୍ ପ୍ୟାନ୍ ମୁଁ ନେଇଯାଇଛି, ଯେଉଁଥିରେ ମୁଁ ଅଳ୍ପ ରିଫାଇନ୍ ଅଏଲ୍ ଗରମ କରିଛି। ଉଷୁମ କରିନେବେ ଖାଲି ତେଲଟାକୁ। ଆପଣ ଚାହିଁଲେ ଏଠି ଘିଅ ବି ଦେଇପାରିବେ, କିନ୍ତୁ ବେଟର୍ ହେବ କି ଆପଣ ରିଫାଇନ୍ ଅଏଲ୍ ୟୁଜ୍ କରନ୍ତୁ। ତାପରେ ଘୋଳଟା ଯେଉଁ ଆମେ ରେଡ଼ି କରିଛୁ, ସେ ଘୋଳଟାକୁ ମୁଁ ଡାଇରେକ୍ଟ ତା ଦେହରେ ଢାଳି ଦେଉଛି। ଆକୁ ମୁଁ ଜନ୍ତା ଜନ୍ତି ଆଉ କିଛି ବି କରିବିନି, ବାସ୍ ଆକୁ ଖାଲି ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବି। ଆକୁ 10 ମିନିଟ୍ ପାଇଁକି ଏମିତି ଧିମା ଆଞ୍ଚରେ ଛାଡ଼ିଦେବି, 10ରୁ 12 ମିନିଟ୍ ପର୍ଯ୍ୟନ୍ତ। ତା ଭିତରେ ଧିମା ଆଞ୍ଚରେ ରଖିବେ, ନହେଲେ ତଳ ପୁରା ପୋଡ଼ିଯିବ। ଏଠି ଦେଖନ୍ତୁ, ମୋର ପୁରା ରେଡ଼ି ହେଇଯାଇଛି 10 ମିନିଟ୍ ଭିତରେ, 8ରୁ 10 ମିନିଟ୍ ଭିତରେ ପୁରା ରେଡ଼ି ହେଇଯାଇଛି ମୋର। ତ ମୋର ଗ୍ୟାସ୍ର ଫ୍ଲେମ୍ ଟିକେ ହାଇ ଥାଏ, ତ ସେଥିପାଇଁ ମୁଁ କମ୍ ସମୟରେ ଟିକେ କାଢ଼ିଦିଏ। ସେଠି ପୁରା ସ୍ପଞ୍ଜି ହେଇଛି, ସଫ୍ଟ ହେଇଛି, ସିଝି ଯାଇଛି। ଏବେ ଆକୁ ମୁଁ ପିସ୍ ପିସ୍ କରିକି କାଟି ନେବି। ତ ଯେମିତି କେକ୍ କଟାଯାଏ, ସେଇଭଳିଆ ହିଁ ଆପଣ ଏଟାକୁ କାଟିବେ। ଏଠି ଟିକେ ବ୍ଲର୍ ହେଇଯାଉଛି କ୍ୟାମେରା ପାଇଁକା। ଆଉ ଏଠି ଦେଖନ୍ତୁ, ମୁଁ ଆକୁ କାଟି ଦେଉଛି, ପୁରା ଛୋଟ ଛୋଟ କରି କାଟିଦେଲି। ଏବେ ମସଲା ରେଡ଼ି କରିବା। ତ ମସଲା ପାଇଁ ମୁଁ ଏଠି ନେଇଛି ଗୋଟେ ସାଇଜ୍ର ବଡ଼ ପିଆଜ, 8ରୁ 10 କୋଲା ଉପରେ ମୁଁ ନେଇଛି। ଅଧିକା ଟିକେ ରସୁଣ ଭାଗ ଟିକେ ଅଧିକା ଦେଇଛି, ଅଦା ବିଲକୁଲ ଆଡ଼୍ କରିନି। ତା ଦେହରେ ମୁଁ ଏଠି ନେଇଛି ଗୋଟେ ବଡ଼ ଅଳେଇଚ, ତା ସହିତ ଗୋଲମରିଚ, କିଛି ଲବଙ୍ଗ ଆଉ ଗୁଜୁରାତି ତା ସହ ଛୋଟ ଖଣ୍ଡେ ଜାଇତ୍ରୀ ନେଇଛି। ଆପଣ ଚାହିଁଲେ ଜାଇତ୍ରୀ, ଜାଇଫଳ ହାଲକା ଦେଇପାରିବେ, ଆପଣଙ୍କ ଉପରେ ଡିପେଣ୍ଡ କରେ, କିନ୍ତୁ ମୁଁ ଏଥିରେ ବହୁତ ଅଳ୍ପ ଦେଇଛି। ଡାଲଚିନି ବିଲକୁଲ ଆଡ଼୍ କରିନି। ଆକୁ ଗ୍ରାଇଣ୍ଡ କରି ଗୋଟେ ପେଷ୍ଟ ବନେଇବି। ଏଠି ଦେଖନ୍ତୁ, ଆଳୁକୁ ମୁଁ ଛାଣିକି ରଖିଦେଇଛି ବଡ଼ ବଡ଼ ସାଇଜ୍ର। ଏଠି ଦେଖନ୍ତୁ, କାଟିକି ପିସ୍ ପିସ୍ କରିଥିଲି, ପୁରା ସ୍ପଞ୍ଜି ଅଛି ମୋର, ଯେହେତୁ ଖାଇବା ସୋଡ଼ା ଆମେ ଆଡ଼୍ କରିଥିଲୁ। ଆଉ ଏମିତି ହିଁ ମୁଁ ଜନ୍ତିକି କରେ, ଅଲଗା କିଏ କେମିତି କରେ ମୁଁ ଜାଣିନି। ମୋ ମାଆ ମୋତେ ଏମିତି ହିଁ ଶିଖେଇଛି। ଏଇଟା ମୋ ମାମା ଶିଖେଇଛି ଜନ୍ତିବାଟା, ଆଉ ମସଲା ରେଡ଼ି କରିବା ମୋତେ ଶିଖେଇଛି ତପୁ। ତ ଏଇଟା ମୁଁ ତାଠାରୁ ଶିଖିଥିଲି ବେସନ ଆଳୁ ତରକାରୀଟା। ସିଏ ଟିକେ ଆହୁରି ବେଶୀ ଟେଷ୍ଟି ବନାଏ, ମୁଁ ତ ତା ଭଳିଆ ଏତେ ଟେଷ୍ଟି କରିପାରେନି। ଫିର୍ ବି ପ୍ରୋସେସଟା ଆପଣମାନଙ୍କୁ କହିଦେଲି। ଏଠି ଗୋଟେ ଗୋଟେ କରିକି ତେଲରେ ସେଇ ଛଣା ଛାଣିକି କାଢ଼ିଦେଲି, ଯେଉଁ ଛଣାରେ ମୁଁ ଆଳୁ ଛାଣିଥିଲି। ଏଠି ସୋରିଷ ତେଲ ଗରମ କରିକି ମୁଁ ଏଠି ଆଡ଼୍ କରିଦେଉଛି ଆମର ମସଲା ଗୁଡ଼ା ଯାହା ଗ୍ରାଇଣ୍ଡ କରିଥିଲି। ତ ସେଥିରେ ମୁଁ ଆଡ଼୍ କରିଛି ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ। ତ ଲଙ୍କାଗୁଣ୍ଡଟା ଏଠି କାଶ୍ମୀର ଲାଲ ମିର୍ଚ ଆଡ଼୍ କରିଛି, କାରଣ ଆମ ଘରେ କେହି ରାଗ ଏତେ ଭଲ ପାଆନ୍ତିନି। କିନ୍ତୁ ଯେହେତୁ ମୁଁ ଗୋଲମରିଚ ଦେଇଛି, ସେଥିପାଇଁ ରାଗ କମ୍ ଭାଗ ଦେଉଛି। ଏଠି ମସଲା କଷିଲା ଭିତରେ ତା ଦେହରେ ମୁଁ ଏଠି 2ଟା ଟମାଟୋ ଦେଇଦେଇଛି। ଟମାଟୋ ରେଟ୍ ତ ଅବିକା ବହୁତ ଅଧିକା ଅଛି, ତେଣୁକରି ଆପଣଙ୍କ ଖୁସି, ଯେତେ ଅଧିକା ଟମାଟୋ ଆପଣ ଦେଇପାରିବେ, କମ୍ ବି ଦେଲେ ଚଳିବ। ଛଣା ଆଳୁକୁ ମୁଁ ଏଥିରେ ଆଡ଼୍ କରିଦେଇଛି, ପାଣି, ଗରମ ପାଣି ଆଡ଼୍ କରିଦେଇଛି, ଫୁଟିବା ପାଇଁ ଛାଡ଼ି ଦେଇଛି। ତ ଦେଖନ୍ତୁ, ଏଠି ମୋର ଛଣା ବେସନକୁ ବି ପକାଇଦେଲି। ତ ପକାଇ ସାରିଲା ପରେ ଏଠି ଦେଖନ୍ତୁ, ମୋର ଅଲରେଡ଼ି ଝୋଳ ଅଛି। ଏଠି ପାଣି ଟିକେ ଅଧିକା ଦେଇଛି, କାହିଁକିନା ଇଏ ପାଣି ପିଇଯିବ। ତ ଏଠି ରେଡ଼ି ହେଇଗଲା। ଏଠି ହବିଙ୍କ ପାଇଁକି ମୁଁ ତିଆରି କରିଦେଇଛି ତାଙ୍କର ରାଇସ୍ ନୁଡ଼ଲ୍ସ। ତ ରାଇସ୍ ନୁଡ଼ଲ୍ ବହୁତ ଦିନ ହେଲା ଘରେ ଥିଲା। ସେ କହିଲେ ଯେ କି ନା, ମୁଁ ଆଜି ରାଇସ୍ ନୁଡ଼ଲ୍ ଖାଇବି। ତ ଯେହେତୁ ଆମର ନନଭେଜ୍ କିଛି ବି ହେଇପାରୁନି, ତ ଏମିତି କିଛି ହାଲକା ଫୁଲକା କରିଦେଲେ ତାଙ୍କର ବି ଇଜି ହେଇଯାଉଛି ତାଙ୍କୁ ଖାଇବାକୁ। ତ ଏଠି ମସରୁମ୍ ଆଉ ଗାଜର ଆଉ ଏସବୁ ପକେଇକି, ପିଆଜ ଫିଆଜ ଦେଇକି ମୁଁ ଟିକେ ନାକୁ ଗୋଟେ ଥାଇ ଷ୍ଟାଇଲରେ କରିଦେଇଛି ଗୋଟେ ନୁଡ଼ଲ୍ସଟେ, ୱାନ୍ ଟାଇପ୍ ଅଫ୍ ନୁଡ଼ଲ୍। ଦେହ ପାଇଁ ଏଇଟା ଖରାପ ନାହିଁ, କାରଣ ଏଇଟା ରାଇସ୍ ନୁଡ଼ଲ୍, ରାଇସ୍ରେ ତିଆରି ହେଇଛି।
ସେ ଯୋଉ ସାର୍କ ଥିଲାନି, ଆମର ଯୋଉ ବଡ଼ ବଡ଼ ସାର୍କ ଥିଲା, ତାକୁ ବି କିନା ଆମେ କଣଟା ଆଣିଛୁ।
ତାକୁ ଦେଇଦେଲ?
ଲାଇଟ୍ ଲଗେଇଲୁ। ଟିକୁ ସାର୍ ଗୁଡାକ।
ଏଗୁଡ଼ା ସାର୍କ ନୁହେଁ। ୟା ନାଁ କ'ଣ? କଲର୍ ଫିସ୍ ନା କ'ଣ ନା?
କଲର ଫିସ୍, ମୋର ବ୍ଲୁ।
ବାପାଙ୍କ ସାଙ୍ଗରେ ଯାଇକି ଆଣିଲ? ଆଜି ଯାଇଥିଲ?
ତତେ ଲାଗୁଥିଲା କଣ? ତତେ କଣ ଲାଗୁଥିଲା?
ମୁଁ ଯିବି ମୋ ଫେଭରେଟ।
ତତେ କଣ ଲାଗୁଥିଲା? ନକଲି ନା?
ହୁଁ, ମୁଁ ଭାବିଲି ଡୁପ୍ଲିକେଟ୍।
ଫେଭରେଟ ବାଲା ଆଣିବି।
ହଁ।
ଶୁଣୁ, ଗୋଟେ ଜରି ଆଣିବୁ, ଛୋଟ ଜରିଟା ଆଣିବୁ, ତା ଭିତରେ ପାଣି ପୁରେଇ ଦେବୁ, ତା ଭିତରେ ଇଏ ପୁରେଇ ଦେବୁ।
ମତେ କଣ, ମୁଁ କାଲି ଯାଇକି ଆଣିବି।
ମାଛି ପୁରେଇ ଦେବୁ, ତାପରେ
କେତେଟା ଆଣିଥିଲ କାଲି?
ଆମେ 20ଟା।
20?
ଅବିକା 22 ହେଇଯିବ କାଲି।
ଆସିଗଲେଣି। ଗୋଟେ ସେଇ ଯୋଉ ଆସିକିନା ଡାନ୍ସ କରୁଥାଏ।
କିଏ ମାଛ କେମିତି ନାଚୁଥିଲା? କେମିତି ନାଚୁଥିଲା?
Green colour.
ହଁ, ଏମିତି ନାଚୁଥିଲା।
ଏ କଣ ହେଲା? ସେ ବସି
ସବୁ କଲରରୁ ଚାରି ଚାରିଟା ଆଣିଛୁ। ରେଡ୍ ଚାରିଟା, ୟେଲୋ ଚାରିଟା, ବ୍ଲୁ ଚାରିଟା, ପର୍ପଲ ଚାରିଟା।
ହଉ, ଗୁଡ୍।
ଏ ପର୍ପଲ ଚାରିଟା।
ଭଲ ହେଇଛି।
ଗ୍ରୀନ୍ ଚାରିଟା।
ଏଟା ସବୁ ମାଛଙ୍କ ଖାଇବା ଥୁଆ ହେଇଛି ଏଠି।
ଏଇଟା ହେଲା ତାର।
କାର ଏଇଟା? ଆଉ ଏଇଟା?
ଇଏ ଗଲାଣି ସେ ମାଛ।
ନା, ଏଇଟା ବି ଖାଉଛନ୍ତି ତ।
ଖାଉଛନ୍ତି।
ହୁଁ, ଏମାନେ ଖାଇବେ, ଏଇଟା ବି ଖାଇବେ ସେମାନେ।
ଦେଇ ଦଉଛି ଖାଇବା।
ଏଇଟା ବି ଖାଇବେ।
ନା, ଏବେ ଦେ ନା, ଏବେ ଦେ ନା, ରାତିରେ ଦିଆହବ। ଏବେ ଆଉ ଦିଅନି, ଏବେ ଦିଅନି, ଥାଉ। ଏବେ ତମେ ତା ସାଙ୍ଗେ ଲାଗନି, ସେ ଖେଳୁଛନ୍ତି। ଏମାନେ ବଡ଼ ହେବେ ନା ଏଡ଼ିକି ଏଡ଼ିକି ରହିବେ?
ଟିକେ ସାଇଜ ବଡ଼ ହେବେ।
ଟିକେ ବଡ଼ ହେବେ।
ଏଡ଼ିକି ଅଛନ୍ତି, ଟିକେ ଏଡ଼ିକି ବଡ଼ ହେବେ।
ଓହୋ।
ମାମା ଛୋଟ ଲବଲ।
ଅବିକା ସେ କଏନ ଭଳିଆ ଅଛି, କଏନ ଟିକେ ବଡ଼।
ଅଜାଙ୍କ ବାର୍ଥଡେ ଥିଲା ନା, ସେତିକି ବେଳୁ ଲାଗିଛି ଏଇଟା।
ହଁ, ତୁ ଲାଗିଛି, ଲାଗିଥାଉ। ଆଜି ସନ୍ଧ୍ୟାବେଳେ ଟିକେ ଇଚ୍ଛା ହେଲା ମ୍ୟାଗି ଖାଇବି, ତ କିଛି ବି ସବଜି ପକେଇନି, ଖାଲି ସେମିତି କରିଦେଇଛି, ନିଜ ପାଇଁ କରିଛି। ଆଉ ପଚାରିବି ହବି ଯଦି ଖାଇବ। ହବି ଖାଇବେନି, ମୁଁ ଜାଣିଛି, ସେ ପସନ୍ଦ କରନ୍ତିନି।
ମୋତେ ଟିକେ ଭାରି ପସନ୍ଦ ମ୍ୟାଗି, ସେଇଥିପାଇଁ ମୁଁ ମୋଟା ହେଇଯାଉଛି। ଜାଣିଛି ଏଇଟା ଖାଇବା ପାଇଁ ଭଲ ନୁହେଁ, କିନ୍ତୁ ଲୋଭ ତ ଗୋଟାଏ ଛାଡ଼ୁନି। ଆଉ ଭୋକ ଜୋର ଲାଗିଲାଣି, ଆଉ କ'ଣ ଖାଇବି? ଇଏ ଟିକେ ଖାଇଦିଏ। ଆଉ କ'ଣ କରୁଛ?
ମେଡିସିନ ବିଷୟରେ ଟିକେ ରିସର୍ଚ୍ଚ କରୁଥିଲି।
ଯେଉଁ ମେଡ଼ିସିନ ଖାଇବ ତାକୁ ରିସର୍ଚ୍ଚ କରିବ? ହଉ, ଆଉ ରାତିରେ ସେଇ ରାଇସ୍ ନୁଡ଼ଲ୍ ଖାଇବ ନା ଆଉ କ'ଣ କରିବି?
ନାଇଁ, ସେଇ ରାଇସ୍ ନୁଡଲ ଭଲ ନା।
ସେ ଆଉ ଖାଇଦେବ। ଆଉ ମୋର ଆଉ କିଏ ରୋଷେଇ କରିବା ଯାଉଛି? ମୋତେ ଆଜି ଇଚ୍ଛା ହେଉନି ରୋଷେଇ କରିବା। ତଥାପି ଏମାନେ ସବୁ କ'ଣ ଖାଇବେ? ବେସନ ଆଳୁ ତରକାରୀ ପୁରା ଥୁଆ ହେଇଛି, ରୁଟି ଖାଲି କରିଦେଲେ ଆଉ ଖାଇବେ ଆଉ।
ହଉ।
ଜାଣିଛ, ମୋର ଗୋଟେ ବାଜ୍ୟ ଅଭ୍ୟାସ କ'ଣ ଅଛି? ଏଇଠି ଦେଖନ୍ତୁ, ଏଇଟା କ'ଣ କହିଲେ? ଇନହେଲରଟା, ଏଇଟା ଭିକ୍ସର। ମୋତେ ଥଣ୍ଡା ବି ନ ହେଇଥିଲେ ବି ମୋତେ ଟିକେ ଏଇଟା ଶୁଙ୍ଘିଲେ ମୋତେ ଲାଗେ, ମୋର ଯେତେବେଳେ ମୁଣ୍ଡ ଫୁଣ୍ଡ ବିନ୍ଧେ, ପ୍ରାୟ ଟାଇମ୍ ଆପଣ ଦେଖିଥିବେ ମୋ ପାଖରେ ଏଇଟା ଥିବ। ତ ସରିଗଲେ, ମାନେ ଆଜି ସରିଗଲା, ତାଙ୍କୁ କହିଲି, ମୁଁ କହିଲି ତମେ ଯୁଆଡ଼େ ଯାଉଛ ଯାଅ, ଆସିଲା ବେଳକୁ ଟିକେ ଗୋଟେ ଆଣିଦେବ ମୋ ପାଇଁ। ମୋତେ ସମସ୍ତେ ପାଟି କରନ୍ତି ଏଇଟା ଶୁଙ୍ଘିଲେ। ଗୋଟେ ଅଭ୍ୟାସ ହେଇଗଲାଣି, ଆଉ କ'ଣ କରିବା? ତମେ ଯେମିତି ଚା ନ ପିଇଲେ ରହିପାରିବନି, ଯେମିତି କିଛି ଲୋକ ଅଛନ୍ତି ପାନ, ଏଇ ସାଇଡ଼୍ରେ ବସିଛନ୍ତି ଯେ ଏବେ ପାନ 2 ଦିନ ହେଲା ଖାଇନାହାନ୍ତି। ଖାଇନାହାନ୍ତି ଛାଡ଼ିଚା? ଆଜି କ'ଣ ଗୋଟାଏ ଖାଇ ଦେଇଥିଲ? ଖାଇଥିଲ ଆଜି ଗୋଟେ ଟିକେ ନା ଖାଇ ଦେଇଛନ୍ତି। ସେ ଚେଷ୍ଟା କରୁଛନ୍ତି ଛାଡ଼ିବା ପାଇଁ ପାନ। ପାନ ସେ ବିଲକୁଲ ଖାଉନଥିଲେ। ମୁଁ ସେଇ କିଛି ଖାଉନଥିଲେ ବୋଲି ଦେଖିକିରି ରାଜି ହେଇଥିଲି ବାହା ହେବାକୁ। ଦେଖିଲା ବେଳକୁ ଏଇଖିଣା ଗୋଟେ ପାନଟା ଦେଖୁନାହାନ୍ତି, ମୁଚୁକୁନ୍ଦିଆ ହସ ଓ।
वक्त वक्त की बात है।
ବକ୍ତ ବକ୍ତ ନା ବକ୍ତ।
ସମୟ ସମୟର ଖେଳ ଚକ୍ର।
ସେତେବେଳେ ଯେତେବେଳେ ଦେଖିଲି, ମୁଁ କହିଲି ତ ମୁଁ ପଚାରିଥିଲି ଯେତେବେଳେ ପାନ ଫାନ କିଛି ଖାଏ? ପାନ ଫାନ ଖାଏନି। କହିଲେ କ'ଣ ପାନ ଫାନ ଖାଏନି କହିକିରି ମୋତେ ବାଇ ପଡ଼ିଲେ। ଆଉ ପାନ କ'ଣ ଯେତେବେଳେ ଖାଉଥିଲ? ତମେ ତ ଖାଉନି ପାନ। ମୋ ଆଈ ଥିଲା, ମୋ ଆଈ ଯାଚେ, ପାନ ଖାଇବ ଯାଇ, ପାନ ଗୋଟେ ଖାଇବ। ନାଇଁ, ମୁଁ ଖାଏନି। ହଉ, ଯଦି ସାଧା ପାନ ଖଣ୍ଡେ ଦେବେ ମୁଁ ଖାଇବି। ଏବିକା କଡ଼ା ପାନ ଚୋବେଇ ଯାଉଛନ୍ତି। ସତ୍ୟକି ମିଶ୍ର ଜାଣିଛ? ତାଙ୍କୁ ନା ମାଉଥ୍ କ୍ୟାନ୍ସର ହେଇଥିଲା, ଏବିକା ଅପରେସନ୍ ହେଇକି ଆସିଛନ୍ତି। ହେଇଗଲାଣି କେତେ ଦିନ। ମୁଁ ଖାଲି ୟୁଟ୍ୟୁବ୍। କ'ଣ କରୁଛୁ?
ଗୋଟେ ଗାଈର ଫଟୋ କରିବି। ମୁଁ ଗୋଟେ କରିଦେଇଛି ତତେ, ଆଉ ଗୋଟେ କରିକି ଦେଖେଇବି। 2 ମିନିଟ୍ ଲାଗିବ। ଭିଡ଼ିଓ କରୁଥିବୁ ହେଲା?
ଭିଡ଼ିଓ କରୁଛି।
ଗାଈଟା କେମିତି ବନେଇ ଦେଇଛି ତା ଗୋଡ଼ ହାତ।
ଇଏ ଗାଈ ଗାଡ଼ିର କ'ଣ ଦୁଇଟା ଗୋଡ଼ ଏମିତି ଟେକି ହେଇଛି ଉପରୁ?
ଫାଷ୍ଟ ଗୋଟେ ଏକ୍ସ କରିବାର ଅଛି। ଏମିତି ଗୋଟେ।
ये सब कैसे कैसे हुआ पापा? नहीं जानता। कोई दो लोग आए थे, इन्होंने देश के लिए त्याग किया ऐसा मुझे बोल के एक छोटा सा मेडल हाथ में रखा और चले गए। आखिरी बार देखने के लिए भी कुछ नहीं बचा। वो कौन थे पापा? नहीं जानता। उससे जब आखिरी बार बात हुई, ये लो। बाय बाबा। उसने बोला था श्रीलंका में कुछ काम।
ହେଇଗଲା।
ହେଇନି।
ଆଉ ତା ମୁହଁଟା ହେଇଯିବା।
ତା ମୁହଁଟା ଏଇଟା।
ଓହୋ।
कैसे लड़ा मैं खुद ही नहीं जानता, तो उसे क्या बताऊं?
ଏଇଟା ଟିକେ ହାର୍ଡ ହବ। ଦେଖିଲ, ହାର୍ଡ ଟିକେ ହାର୍ଡ ହବ। କଣ କରିବା? ହାର୍ଡ ହେଇଛି। କିନ୍ତୁ ଏଇଟା ଦେଖିଦିଅ।
ହଁ, ହେଇଗଲା, ବଢ଼ିଆ ହେଇଛି। ଗୁଡ୍ ବାଏ। ଏଇଟା କେଉଁ ଫିଲ୍ମ? ସ୍ପାଏ।
जय, आओ बैठो। नाश्ता लगाओ।
नहीं, नौकरी ठीक ठाक है।